କ'ଣ ଲୁଚଉଛି ଚୀନ? ଏବଂ ଏଇ ଯେଉଁ ପ୍ରସଙ୍ଗଟି ରହିଛି, ଟିକେ ପୂର୍ବ ଦିନକୁ ଆପଣ ମନେ ପକାନ୍ତୁ ଯେ ଯେଉଁଭଳି ଭାବରେ ଉହାନରେ ଭାଇରସ, ଯେଉଁ କରୋନା ଭାଇରସ ଆରମ୍ଭ ହେବା ବାବଦରେ କୁହାଯାଉଥିଲା, ସେତିକି ବେଳେ ଚୀନ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଚୀନ ସେଭଳି ଚର୍ଚ୍ଚାକୁ ଆସିଛି କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସୁଛି। ଏବଂ ସେଇଠି ବଡ଼ ପ୍ରଶ୍ନ ହେଉଛି, ଏବେ ବି ଚୀନ, ଅର୍ଥାତ୍ ବର୍ଷକ ପରେ ଚୀନ କ'ଣ ଲୁଚେଇବାକୁ ଚାହୁଁଛି? କରୋନା ମହାମାରୀ ଉତ୍ପତ୍ତି ସ୍ଥଳରେ ଏମିତି କ'ଣ ରହିଛି ଯେ ତାକୁ ବିଶ୍ୱ ସମୁଦାୟକୁ ଜଣାଇବାକୁ ଚୀନ ଚାହୁଁନାହିଁ, ଯାହାକୁ ନେଇ ଏବେ ବି ଚୀନ ଭୟଭୀତ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍କୁ ଚୀନ ଭିତରକୁ ପ୍ରବେଶ ଉପରେ କଟକଣା ଲଗାଇଛି। ରୋକ ଲଗାଇବା ପରେ ସାରା ବିଶ୍ୱରେ ଏହି ଚର୍ଚ୍ଚା ଜୋର ଧରିଛି। ଡବ୍ଲ୍ୟୁଏଚ୍ଓର ପ୍ରବେଶ ଉପରେ କଟକଣା ଲଗାଇଛି ବେଜିଂ। କରୋନାର ଉତ୍ପତ୍ତି ସ୍ଥଳ ବାବଦରେ ଉହାନ ଯିବାକୁ ଥିବା WHO ବିଶେଷଜ୍ଞ ଟିମ୍ ଉପରେ ଚୀନ ରୋକ ଲଗାଇଛି। ଅନ୍ତିମ ପର୍ଯ୍ୟାୟରେ ବିଶେଷଜ୍ଞ ଟିମ୍କୁ ତଦନ୍ତ ସ୍ଥଳୀକୁ ଯିବା ଉପରେ ରୋକ ଲଗାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି, ତଦନ୍ତ ବାବଦରେ ଚାଇନା ସହ କଥାବାର୍ତ୍ତା ପରେ 10 ଜଣିଆ ଟିମ୍ ବେଜିଂ ଗସ୍ତ କରିଥିଲା। ହେଲେ ଅନ୍ତିମ ସମୟରେ ବିଶେଷଜ୍ଞ ଟିମ୍କୁ ତଦନ୍ତ ସ୍ଥଳୀକୁ ନ ଛାଡ଼ିବା ଆଦୌ ଠିକ୍ ନୁହେଁ। ଏଥିପାଇଁ WHO ଅସନ୍ତୋଷ ପ୍ରକାଶ କରିଛି। ଏମିତିକି ଟିମ୍ର ଦୁଇ ଜଣ କିଛି ସଦସ୍ୟ ମଧ୍ୟ ଉହାନ ବାହାରିଥିବା ବେଳେ ଅନ୍ୟମାନଙ୍କୁ ଭିସା ବି ମିଳିନାହିଁ। 2019 ଡିସେମ୍ବରରେ ବେଜିଂ ଉହାନ ସହରରୁ ପ୍ରଥମେ କରୋନା ଭାଇରସରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ ଚାଇନାରୁ ଅନ୍ୟ ଦେଶକୁ ଏହି ଘାତକ ଭାଇରସ ବ୍ୟାପିଥିଲା। ଏବଂ ତାପରେ ଅର୍ଥାତ୍ ପାଖାପାଖି ବର୍ଷକ ପରେ ଏମିତି କ'ଣ ସେଠି ରହିଛି, ଚୀନ ତାକୁ ଲୁଚେଇବାକୁ ଚାହୁଁଛି, ବିଶ୍ୱ ସମୁଦାୟକୁ ଜଣାଇବାକୁ ଚାହୁଁନି? ସ୍ୱାଭାବିକ ଭାବରେ ସମସ୍ତଙ୍କର ମନରେ ପ୍ରଶ୍ନଟି ଆସିବ, କ'ଣ ଲୁଚେଇବାକୁ ଚାହୁଁଛି ଚୀନ? ତେଣୁ ଲମ୍ବା ସମୟ ଧରି ଖାଲି ବିଶ୍ୱ ସମୁଦାୟ ନୁହେଁ, ଆମେରିକା ଲଗାତାର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମୁଦ୍ରାରେ ଆସିଥିଲା ଏବଂ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଯେଉଁ ଶାଣିତ ଭାବରେ ଯେଉଁ ମନ୍ତବ୍ୟ ଗୁଡ଼ିକ ବିଭିନ୍ନ ସମୟରେ ପ୍ରକାଶ କରିଛି ଯେ ଚୀନର ଆଭିମୁଖ୍ୟ କ'ଣ, ତାହା ବିଶ୍ୱ ସମୁଦାୟ ଯଦିଓ କିଛି ମାତ୍ରାରେ ସେ ବାବଦରେ ସ୍ପଷ୍ଟ ହୋଇଛନ୍ତି, କିନ୍ତୁ ତଥାପି WHO ନିଶ୍ଚୟ ଆଶାବାଦୀ ଥିଲା ଯେ ଉହାନରୁ, ଯେଉଁଠୁ କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିଲା, ସେଠୁ ତଦନ୍ତ କଲେ ନିଶ୍ଚୟ କିଛି ବୈଜ୍ଞାନିକ ଦୃଷ୍ଟିକୋଣରୁ ଅତିକମରେ କିଛି ତଥ୍ୟ ମିଳିପାରିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ କରୋନା ଲଢ଼େଇ କରୁଛେ, ସେଠି କିଛି ଅଗ୍ରଗତି ହୋଇପାରିବ। ଏ ଆଶାରେ ନିଶ୍ଚୟ ଡବ୍ଲ୍ୟୁଏଚ୍ଓର ଯେଉଁ ପ୍ରତିନିଧି ସ୍ତରୀୟ ସେଠି ଅନ୍ୱେଷଣ କରାଯାଉଛି, ସେମାନେ ବି ପ୍ରଚେଷ୍ଟା କରୁଥିବେ ଯେ କେମିତି ପ୍ରକୃତ ତଥ୍ୟ ସେଠି ହାସଲ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲଗାତାର ଚୀନ ଉପରେ ଆମେ ନଜର ଦେଉଛେ, ଉହାନରେ ପ୍ରକୃତରେ କ'ଣ ରହିଛି ଏବଂ ବର୍ଷକ ପରେ ମଧ୍ୟ ସେଇ ସ୍ଥିତି, କ'ଣ ଏମିତି ରହିଛି ଯାହାକୁ ଚୀନ ଲୁଚେଇବାକୁ ଚାହୁଁଛି?
ନ୍ୟାଚୁରାଲି ଇଏ ଗୋଟେ ନ୍ୟାଚୁରାଲ କୋଶ୍ଚିନ୍ କି ଆମେ ଯଦି ଭାବିବା ଯେ ଏଇଟା ବ୍ୟାଟଙ୍କ ଦେହରେ ଥିଲା, ବ୍ୟାଟକୁ ତ ହ୍ୟୁମାନକୁ ଆସିଲା କେମିତି, ତାକୁ ତ ଜାଣିବା ଦରକାର। କରୋନା ଭାଇରସ ବ୍ୟାଟରେ ଥିଲା କୋଭିଡ-19 ଏବଂ ସେ ମଣିଷକୁ ଟ୍ରାନ୍ସଫର ହେଇଛି, କେମିତି ଟ୍ରାନ୍ସଫର ହେଇଛି, ଏଇ କଥାଟା ଜାଣିବା ପାଇଁ। ୟା ଭିତରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, କାହିଁ ଏଇଟା ବାୟୋ ଟେରୋରିଜିମ ପ୍ରଡକ୍ଟ ତ ନୁହେଁ? ବହୁତ ଦେଶର ଇଏ ଡାଉଟ ବି ଥିଲା ଏବଂ ସେ ସମ୍ପର୍କରେ ଟ୍ରମ୍ପ ବି କହିଥିଲେ ବାରମ୍ବାର। ଟ୍ରମ୍ପ ତାଙ୍କ ଲେକ୍ଚରରେ କହୁଥିଲେ ଯେ ଚାଇନିଜ ଭାଇରସ। ତାଙ୍କୁ ବିଶ୍ୱ ସମୁଦାୟ କେତେ କଣ୍ଟ୍ରି ତାଙ୍କୁ ଅପୋଜ କଲେ କି ଏ ପ୍ରକାରରେ ଷ୍ଟେଟମେଣ୍ଟ ଦିଅ ନାହିଁ। ତେଣୁ ତାଙ୍କର ଯୋଉ ଗେସ୍ ୱାର୍କ ଥିଲା, ସେଇଟା ସମସ୍ତିଙ୍କର ସେଇ ଗେସ୍ ୱାର୍କ। ୱେଷ୍ଟର୍ଣ୍ଣ ୱାର୍ଲଡ ପୁରା ତାଙ୍କର ବିଶ୍ୱାସ ଯେ ଇଏ ଭାଇରସ ଚାଇନାରୁ ଆସିଛି। ବଟ୍ ଏଇଟା ଏଷ୍ଟାବ୍ଲିଶ କରିବା କଥା କି ଏଇଟା ନ୍ୟାଚୁରାଲ ଇନଫେକ୍ସନରେ ଆସିଛି ବା ଇଏ ତାଙ୍କ ଲ୍ୟାବରୁ ଏସ୍କେପ କରିଛି।
ତା ମାନେ ଚୀନ ନିଶ୍ଚୟ କିଛି ନା କିଛି ଜାଣିଛି, କଥା ସ୍ପଷ୍ଟ ଯେ ଯୋଉ କଥାଟି ଟ୍ରମ୍ପଙ୍କ ବିରୋଧରେ ଅନେକ ସମୟରେ ଆମେ ଦେଖିଛେ ଏବଂ ଯେହେତୁ ନିର୍ବାଚନ ରହିଥିଲା ଆମେରିକାରେ, ସେତେବେଳେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଦେଖାଯାଉଥିଲା। କିନ୍ତୁ ଆପାତତଃ ଆମେରିକା କୌଣସି ନା କୌଣସି ସୂଚନା ନିଶ୍ଚୟ ପୂର୍ବରୁ ପାଇଥିବ ଏବଂ ସେଇ ଆଧାରରେ ଟ୍ରମ୍ପ ନିଜର ମନ୍ତବ୍ୟ ପ୍ରକାଶ କରୁଥିବେ। ଚୀନ ବିରୋଧରେ ଶାଣିତ ମନ୍ତବ୍ୟ ମଧ୍ୟ ଦିଆଯାଉଥିଲା ଏବଂ ଚୀନକୁ ଦୋଷୀ ବୋଲି ମଧ୍ୟ ସେ ମାନୁଥିଲେ ଏବଂ ସେ ପ୍ରକାରର ପ୍ରତୀୟମାନ ମଧ୍ୟ ହେଉଥିଲା। ବର୍ତ୍ତମାନ ଆପାତତଃ ଏ କଥା ସ୍ପଷ୍ଟ ଯେ ଯେହେତୁ ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ସ୍ତରକୁ ମାନେ ତଥ୍ୟ ଅନ୍ୱେଷଣ ପାଇଁ ଅନୁମତି ଚୀନ ଦେଉନାହିଁ ଏବଂ ଦୁଇ ଜଣ ସେଠି ପହଞ୍ଚି ବି ସାରିଲେଣି, ସେମାନଙ୍କୁ ଭିସା ଦେଉନାହିଁ, ଇଏ ଗୋଟେ ନିହାତି ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ କରୁଛି। ଏବଂ WHO ପ୍ରତିନିଧିକୁ ଅନ୍ୱେଷଣ କରିବା ପାଇଁ ନିରପେକ୍ଷ ତଥ୍ୟ ସନ୍ଧାନ କରିବା ପାଇଁ ମଧ୍ୟ ସୁଯୋଗ ଦେଉନାହିଁ। ଅର୍ଥାତ୍ ଚୀନ ନିଶ୍ଚୟ କିଛି ନା କିଛି ଲୁଚେଇବାକୁ ଚାହୁଁଛି।
ଏଇଟା ତ ଚୀନର ନେଚର ଆଜ୍ଞା। ଚୀନର କଣ ବି କୋଭିଡରେ ହେଲା, କେତେ ଲୋକ ମଲେ, କଣ ହେଲେ, ତାର ବି ଡେଟା ସେ ଦେଇନାହିଁ। ଆଉ ତା ଛଡା କଣ କଲା, ଯେତେବେଳେ ତାଙ୍କଠି କୋଭିଡ ଚାଲିଛି ସେତେବେଳେ ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ ରିସିଭ କରୁନଥିଲା, ଲ୍ୟାଣ୍ଡିଂ ଦଉନଥିଲା, ଆଉଟୱାର୍ଡ ଫ୍ଲାଇଟ ଗୁଡ଼ିକ ସବୁ ରଖିଥିଲା, ଯାହାଦ୍ୱାରା କି ପ୍ରଥମେ ଇଟାଲୀ ଗଲା, କିନ୍ତୁ ଇଟାଲୀରେ ବହୁତ ଫ୍ୟାସନ ଇଣ୍ଡଷ୍ଟ୍ରି ଚାଇନା ହାତରେ। ତେଣୁ ଇଟାଲୀ ଗଲା, ଇଟାଲୀରେ ସେମାନେ ବ୍ୟାନର ଲଗେଇଲେ "ହଗ୍ ଏ ଚାଇନିଜ ଫ୍ରେଣ୍ଡ"। ଆଉ ସେଇ ଯୋଉ ହଗ୍ କରିବାରେ ସେ ଭାଇରସଟି ଇଟାଲୀରେ ପଶିଲା ଏବଂ ଇଟାଲୀରେ ଯାହା ଅବସ୍ଥା ହେଲା ଆମେ ସମସ୍ତେ ଦେଖିଛୁ, ସାରା ବିଶ୍ୱ ଦେଖିଛି କଣ ହେଲା। ତେଣୁ ୟା ଭିତରେ ତ ସନ୍ଦେହ ନିଶ୍ଚୟ ଭାବେ ପ୍ରକାଶ ପାଉଛି କି ଚାଇନା ତ କିଛି ଲୁଚଉନି।
ପ୍ରଫେସର ମହାପାତ୍ର, ଏଠି ଗୋଟେ କଥା ଆସୁଛି ଯେ ଯୋଉଭଳି ଭାବରେ ବିଶ୍ୱ ବିଧ୍ୱଂସୀ ଉଦ୍ୟମର ଚୀନର ରହିଥିଲା ବୋଲି ଆଲୋଚନା କରାଯାଉଥିଲା ଏବଂ ସେ ପ୍ରକାର ଭାଇରସ ସେଇଠୁ ଉହାନରେ ତିଆରି ହୋଇଛି ବୋଲି ମଧ୍ୟ କିଛି ମନ୍ତବ୍ୟ ପ୍ରକାଶ ପାଇଥିଲା। ବର୍ତ୍ତମାନ ସେ ପ୍ରକାରର ଯୋଜନାରେ ଚୀନ ପୁଣି ନାହିଁ ତ? ପରବର୍ତ୍ତୀ ସମୟରେ ଏ ଯେଉଁ ଘାତକ ଯୋଜନା, ଆମେ ତାକୁ ସାମ୍ନା କରିବା ନାହିଁ ତ?
ହେଇପାରେ, କାହିଁକି ନା ଚୀନ ବର୍ଷେ ହେଲା ସେ ଭିଜିଟକୁ ଆଲାଉ କରୁନାହିଁ ଏବଂ ଏବେ ଯେତେବେଳେ WHO ପଠେଇଲା, ତିନି ଜଣଙ୍କ ଭିତରୁ ଜଣେ ତ ଅନ୍ୟ କଣ୍ଟ୍ରିରେ ବସିଛନ୍ତି ବିଚରା, ସେ ପରମିଶନ ପାଇଲେ ଯିବେ। ତିନି ଜଣ ଲୋକ ସେଠୁ ବାହାରି ଗଲେ ଏବଂ ଅନ୍ୟ ଜଣେ ଅପେକ୍ଷା କରିଛନ୍ତି। ଆଉ ସେ କହୁଛନ୍ତି ଯେ ହୟତ କିଛି ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ଥିବ, କିଛି ଲଜିଷ୍ଟିକ ପ୍ରୋବ୍ଲେମ ଅଛି, ବାହାନା ବନଉଛନ୍ତି। ତେଣୁ ଚାଇନାର ଇଏ ନେଚର ସେଇଆ। ତେଣୁ ଆମେ ଚାଇନାକୁ କେବେ ବିଶ୍ୱାସ କରିବା କଥା ନୁହେଁ, ସେଇଟା ତ ଆମେ ଜାଣିଛୁ 62ରେ ଯାହା ବି ହେଲା। ତେଣୁ ଚାଇନା କେତେ ଦୂର ବିଶ୍ୱାସ ଯୋଗ୍ୟ ସେଇଟା ତ ସମସ୍ତେ ଜାଣିଛନ୍ତି।
ଚାଇନାକୁ ଚୀନକୁ ବିଶ୍ୱାସ କରିହେବ ନାହିଁ ଏବଂ ଆପାତତଃ WHO ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିଥିବ ଯେ ଏଭଳି ସ୍ଥିତିରେ ଯେତେବେଳେ WHO ର ପ୍ରତିନିଧିଙ୍କୁ ମଧ୍ୟ ଚୀନ ଆଲାଉ କରୁନାହିଁ, ଅର୍ଥାତ୍ ପରବର୍ତ୍ତୀ ସମୟରେ ବିଶ୍ୱ ସମୁଦାୟ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଏଠି ରହିଛି? କାରଣ ଯଦି ସେ ପ୍ରକାର ଆତ୍ମଘାତୀ ବା କୌଣସି ବିଶ୍ୱକୁ ଧ୍ୱଂସ କଲା ଭଳି ବା ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ କଥାଟି ପୂର୍ବ ଦିନମାନଙ୍କରେ ଆଲୋଚନା ଭିତରକୁ ଆସିଥିଲା, ପୁଣି ଥରେ ସେଇଭଳି କାର୍ଯ୍ୟକ୍ରମ ଯଦି ଚୀନ ହାତକୁ ନେଉଥାଏ ବା କିଛି ଲୁଚେଇବାକୁ ଚାହୁଁଥାଏ ଏବଂ ସେ ପ୍ରକାର ମାନସିକତା ପ୍ରଥମରୁ ରହିଥିଲା ଏବଂ ସେ କଥା ଆପାତତଃ ପ୍ରମାଣିତ ହେବା ଭଳି ପ୍ରତୀୟମାନ ଚୀନକୁ ହେଉଛି ଏବଂ ସେଥିରେ WHO ନିଶ୍ଚୟ ସଫଳ ହେବ, ଏହି ଆଶଙ୍କା ଚୀନ କରୁଛି। ସେଇଥିପାଇଁ ବୋଧହୁଏ ଏ ପ୍ରକାରର ମାନସିକତା ଆଭିମୁଖ୍ୟ ଚୀନ ରଖୁଛି। ତେଣୁ ଏ କ୍ଷେତ୍ରରେ ପୁରା ବିଶ୍ୱ ସମୁଦାୟ ବର୍ତ୍ତମାନ ମିଶି ଚୀନକୁ ଏକ ଘରିକା କରିବାର ସମୟ ଆସିଲାଣି।
ହଁ, ଏବେ ତ ଅଷ୍ଟ୍ରେଲିଆ ବି କହିସାରିଛି କି WHO ଟିମକୁ ଆଲାଉ କର, ଅନ୍ୟମାନେ ବି ବାହାରିବେ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେତେବେଳେ ୟୁକେରେ ନୂଆ ଭେରିଆଣ୍ଟ ବାହାରିଲା, ଚାଇନା ସେତେବେଳେ ହସିଥିଲା, କହିଲା ୟୁକେ ସ୍ପ୍ରେଡ କରୁଛି। ତେଣୁ ସେଇ ଉପରେ ନେଇକି ଗାର୍ଡିଆନ ବି ତାର ଗୋଟେ ଆର୍ଟିକଲ ଲେଖିଲା ଯେ ଆକ୍ଚୁଆଲି କଥାଟା ତ କରୋନାର ବାହାରିଛି ଚାଇନାରୁ, ଓଲଟା ସେ ଇଏ ଚାଲୁଣି ହେଇକି ଛୁଞ୍ଚିକି କହୁଛନ୍ତି। ବୁଝିନାହାନ୍ତି? ଆଉ ଗୋଟେ କଥା, ବାୟୋ ଟେରୋରିଜିମ ଉପରେ ମୋର ବହୁତ କାମ। ବାୟୋ ଟେରୋରିଜିମ ଟା ସବୁଠୁ ଇଜିଏଷ୍ଟ ଟେରୋରିଜିମ। ମିସାଇଲ ଛାଡିବା ଦରକାର ନାହିଁ। କୌଣସି ବ୍ୟାକ୍ଟେରିଆ ବା ଭାଇରସ, ମାରାତ୍ମକ ବ୍ୟାକ୍ଟେରିଆ ବା ଭାଇରସ ଆପଣ ଛାଡି ଦିଅନ୍ତୁ, ଆଉ ଶସ୍ତାରେ ହବ ଏବଂ ଦେଶ ନଷ୍ଟ ବି ହେଇଯିବ।
ଚୀନ ବାୟୋ ଟେରୋରିଜିମ ବାବଦରେ ଗବେଷଣା କରୁଛି ଏବଂ ଇଏ ପୁରା ବିଶ୍ୱ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଇଏ ବର୍ତ୍ତମାନ WHO ପ୍ରତିନିଧିଙ୍କୁ ଯେତେବେଳେ ଚୀନ ଅନୁମତି ଦେଉନାହିଁ, ଭିସା ଦୁଇ ଜଣଙ୍କୁ ମଧ୍ୟ ଦେଉନାହିଁ, ଅର୍ଥାତ୍ କୌଣସି ପ୍ରକାର ସୁଯୋଗ ସେ ଦେବାକୁ ଚାହୁଁନାହିଁ ଯେ ତଦନ୍ତ କରାଯାଉ ଏବଂ ସେଠି ଚୀନ ବାବଦରେ ସ୍ପଷ୍ଟ ତଥ୍ୟ ପୁରା ବିଶ୍ୱ ସମୁଦାୟ ନିକଟରେ ଆସୁ, ଏକଥା ଯେହେତୁ ଚୀନ ଚାହୁଁନାହିଁ, ଆପାତତଃ ଏକଥା ସ୍ପଷ୍ଟ ଯେ ବାୟୋ ଟେରୋରିଜିମକୁ ପ୍ରୋତ୍ସାହିତ କରୁଛି ଚୀନ।
ହଁ, ଏ ସନ୍ଦେହ ତ ନିଶ୍ଚୟ ହବ। କାହିଁକି ନା ଆମେ ଯଦି ଚାହିଁବା ଯେ ଆମର ଦେଖନ୍ତୁ, ଏ ଭାଇରସ ଷ୍ଟଡି କରିବା ପାଇଁ ଆମକୁ ତ ଦେଖିବାକୁ ପଡିବ ଯେ ଏଇଟା କୋଉଠୁ ଆସିଛି। ଯଦି ବ୍ୟାଟ ରୁ ଆସିଛି କହୁଛ, ତାହେଲେ ବ୍ୟାଟ କୁ ହ୍ୟୁମାନ କୁ ଆସିଲା କେମିତି? ତେଣୁ ଏଇ ଯୋଉ ଚେନ୍ ଟା ବ୍ୟାଟ ରୁ ଇଏ ହ୍ୟୁମାନ କୁ ଆସିଛି କି ବ୍ୟାଟ ରୁ ଆଣିକିରି ହ୍ୟୁମାନ କଲଚର କରିକିରି ମଡିଫାଇ କରିକି ଛାଡିଛି, ଆମେ ତ କେହି ଜାଣିନେ। ତେଣୁ ଦିଟି ଉଦ୍ଦେଶ୍ୟ, ଆମେ ସାଇକେଲ ଟିକେ ଦେଖିବାକୁ ଚାହିଁବା, ନ୍ୟାଚୁରାଲ ସାଇକେଲ କଣ, ଆଉ ତା ଭିତରେ ଆର୍ଟିଫିସିଆଲି କଣ ମାନୁପୁଲେଟ ହେଇଛି ତା ବି ଧରା ପଡିଯିବ। ତେଣୁ ସେଇ ଭୟରେ ବୋଧେ ଚାଇନା ଛାଡୁନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନଟି ଏଠି ଉଦ୍ରେକ ହେଉଛି ଯେ ଚୀନ ପ୍ରକୃତରେ ଏବେ ବି ବର୍ଷକ ପରେ ଉହାନରୁ ଯେଉଁ କଥାଟି କୁହାଯାଉଥିଲା, ଉହାନରୁ ଭୂତାଣୁ, କରୋନା ଭୂତାଣୁ ବାହାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତେ ଚୀନ ଆଡ଼କୁ ଆଙ୍ଗୁଠି ଉଠେଇଥିଲେ ଯେ ଚୀନରୁ ହିଁ ଉଦ୍ଦେଶ୍ୟମୂଳକ ଭାବରେ ଉହାନରୁ ହିଁ ତାକୁ ଉତ୍ପତ୍ତି କରାଯାଇଥିଲା, ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, ଏକଥା ମଧ୍ୟ କହିବା ପାଇଁ କିଛି ପଛେଇଲେ ନାହିଁ। ତେଣୁ ସେ ବାବଦରେ ନିଶ୍ଚୟ ତଦନ୍ତ କରାଯିବା ଆବଶ୍ୟକତା ରହିଛି ଏବଂ ନିରପେକ୍ଷ ସଂସ୍ଥା ହିସାବରେ ଯେତେବେଳେ WHO ତଦନ୍ତ କରିବାକୁ ଯାଉଛି, ଚୀନ କାହିଁକି ତାଙ୍କୁ ପ୍ରତିରୋଧ କରୁଛି, ଇଏ ବଡ଼ ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହେଉଛି ଯେ ଯେଉଁଭଳି ଭାବରେ ଚୀନ ଦୁଇ ଜଣ ଯେଉଁମାନେ ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ରହିଛନ୍ତି ସେମାନେ ପହଞ୍ଚି ସାରିଲେଣି, ସେମାନଙ୍କୁ ଭିସା ଦେଉନାହିଁ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ସେଠି ପହଞ୍ଚିବା ପାଇଁ ଆବଶ୍ୟକ ଅନୁଭବ କରୁଛି WHO, ସେମାନଙ୍କୁ ପଠାଇବା ପାଇଁ ଚାହୁଁଛି, ସେମାନଙ୍କୁ ମଧ୍ୟ ଚୀନ ଅନୁମତି ଦେଉନାହିଁ। ଅର୍ଥାତ୍ କ'ଣ ଏଥିରୁ ବୁଝାଯିବ, ଚୀନର ଆଭିମୁଖ୍ୟ କ'ଣ? ବିଶ୍ୱ ସମୁଦାୟ ଦେଖୁଛନ୍ତି ଏବଂ ନିଶ୍ଚୟ ଅନୁମାନ କରୁଥିବେ ଯେ ଚୀନର ଆଭିମୁଖ୍ୟ ସ୍ପଷ୍ଟ, କିଛି ନା କିଛି ରହିଛି ଯାହା ଚୀନ ଏବେ ମଧ୍ୟ ଲୁଚେଇବାକୁ ଚାହୁଁଛି।